ହ୍ୟାଲୋ ପିଲାମାନେ, welcome back to my YouTube channel. ତ ମୁଁ ତୁମକୁ ଯେମିତି କହିଥିଲି, ମୁଁ ପୁଣି ଆଉ ଗୋଟିଏ କ୍ଲାସ୍ ନେଇ ଆସିଛି ତୁମମାନଙ୍କ ପାଇଁ। ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଅବକାଶର ଯେଉଁ ଇଂରାଜୀର ପ୍ରଶ୍ନ ଗୁଡ଼ିକ ଥିଲା, ସେଗୁଡ଼ିକର ଉତ୍ତର ଆଜି ଆମେ କରିବା। ତ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖ, ଆମେ ଇଂଲିଶର ପ୍ରଶ୍ନ କରିବା। 1 ନମ୍ବରରେ କ'ଣ ଅଛି ନା, "Look at some professions around you that inspired you and write where they work and match column A with column B." ଦେଖ, ତାହେଲେ ତୁମ ଚାରିପଟରେ ତୁମେ ସବୁ କେଉଁ କେଉଁ ପ୍ରଫେସନ୍ ଦେଖୁଛ, କେଉଁ କେଉଁ ବୃତ୍ତି ଦେଖୁଛ, ଯେଉଁଗୁଡ଼ାକ ତୁମକୁ ଇନ୍ସପାୟାର କରିଛି, ତୁମକୁ ଅନୁପ୍ରାଣିତ କରିଛି, ଆଉ ସେମାନେ କେଉଁଠି କାମ କରନ୍ତି, ସେଇଟା ଲେଖିବା ପାଇଁ ଦେଇଛି। କଲମ୍ ଏରେ ସେମାନଙ୍କର କାମ ଦେଇଛି, ମାନେ ବୃତ୍ତି ଗୁଡ଼ାକ ଦେଇଛି। କଲମ୍ ବିରେ ଦେଇଛି ସେମାନେ କେଉଁ ଜାଗାରେ କାମ କରନ୍ତି। ଦେଖ, କଲମ୍ ଏରେ ଆମର କ'ଣ ଅଛି ନା ଅଛି doctor, artist, teacher, farmer, policeman, waiter. ତାପରେ କଲମ୍ ବିରେ କ'ଣ ଦେଇଛି? ଦେଇଛି shop, laboratory, farm, school, studio, hospital. ଦେଖ, ତେଣୁ ଡକ୍ଟର କେଉଁଠି କାମ କରନ୍ତି? ଡକ୍ଟର ସହିତ ଆସିଯିବ ଆମର ହସ୍ପିଟାଲ। ଡକ୍ଟର ହସ୍ପିଟାଲରେ କାମ କରନ୍ତି। ଆର୍ଟିଷ୍ଟ କାମ କରନ୍ତି କେଉଁଠି ନା ଷ୍ଟୁଡ଼ିଓରେ। ଟିଚର ତୁମେ ଜାଣିଛ, ତୁମ ଟିଚର ମାନେ ସ୍କୁଲରେ ପଢ଼ାଉଛନ୍ତି, ତ ଟିଚରଙ୍କର ହେଇଯିବ ସ୍କୁଲ। ଫାର୍ମର ମାନେ କୃଷକ। କୃଷକ କେଉଁଠି କାମ କରେ ନା ସିଏ ଫାର୍ମିଂ କରେ, କୃଷି କାର୍ଯ୍ୟ କରେ ତା ଫାର୍ମରେ, ସେଗୁଡ଼ାକୁ ଆମେ କ୍ଷେତ ବୋଲି କହୁଛନ୍ତି ଓଡ଼ିଆରେ। ପୋଲିସମ୍ୟାନ୍ କେଉଁଠି କାମ କରେ ନା ଲାବୋରେଟୋରୀରେ କାମ କରେ। ଆଉ ୱେଟର କେଉଁଠି କାମ କରେ? ୱେଟର କାମ କରେ ସପ୍ରେ। ତ ଏଗୁଡ଼ାକ ଏ କଲମରେ ରହିଲା ତୁମର ପ୍ରଫେସନ୍ ଗୁଡ଼ାକ, ବି କଲମରେ ରହିଲା ସେମାନେ କେଉଁ ଜାଗାରେ କାମ କରନ୍ତି ବା ପ୍ଲେସ୍ ଅଫ୍ ୱାର୍କ। ତ ଏତିକିରେ ଆମର ପ୍ରଥମ ପ୍ରଶ୍ନ ସରିଯାଇଛି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚାଲ ଦେଖ, ତାପରେ ପ୍ରଶ୍ନ ଅଛି, "If you are a policeman, what can you do for the society?" ଦେଖ, ତୁମେ ଜାଣିଛ ପୋଲିସ ହେଉଛି କ'ଣ ନା ନିରାପତ୍ତା ବାହିନୀ। ନିରାପତ୍ତା ବାହିନୀ ମାନେ ଲୋକମାନଙ୍କର ସୁରକ୍ଷା କେମିତି କରିବ, ସେମାନଙ୍କ ପାଇଁ ସିଏ କାମ କରିଥାଏ। ଦେଖ, ତୁମେ ସେଇଠି ଲେଖିପାରିବ, "If I am a policeman, I can do the following things for the society: protect the people, maintain law and order, help them, catch the antisocial and punish them, make the society peaceful." ଆ ଛଡ଼ା ତୁମେ ଆହୁରି ବି ନିଜ ମନରୁ ଭାବି କିଛି ଲେଖିପାରିବ, କାହିଁକିନା ପୋଲିସ କ'ଣ କ'ଣ କାମ କରେ ତୁମେ ସମସ୍ତେ ଜାଣିଛ। ହେଲା, ଏଇ ପ୍ରଶ୍ନର ଉତ୍ତର ତ ହେଇଗଲା। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ କ'ଣ ଅଛି, "Read any short story and write down the moral of the story." ତ ଏଇଠି ଦେଖ, ମୁଁ ତୁମ ପାଇଁ ଗୋଟେ ସର୍ଟ ଷ୍ଟୋରି ଆଣିଛି। ଦେଖ, The Fox and the Crow. Once upon a time there was a crow. He had a piece of meat. A hungry fox came there. His mouth watered when he saw the piece of meat. He thought of a plan to get it. He praised the voice of the crow and wisely said him to sing a song. The crow was flattered. He forgot that he was holding a piece of meat in his mouth. When the crow opened his mouth to sing, the piece of meat fell down. The fox ate it and went away. So, ଏଇଟାରେ ମୋରାଲ କ'ଣ ଆସିଲା ନା, the moral of this short story is beware of flatterer. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Write the antonym of the following words." ତ ଏ ୱାର୍ଡ଼ ଗୁଡ଼ାକର ଆଣ୍ଟୋନିମ୍ ଆମେ ଲେଖିବା। ଦେଖ, ଏଠି କିଛିଟା ୱାର୍ଡ଼ ଦେଇଛି ଆଉ ସେମାନଙ୍କର ଆଣ୍ଟୋନିମ୍ ଆମେ କରିଦେବା। ପୁଅରର ଆଣ୍ଟୋନିମ୍ ରିଚ୍, ଷ୍ଟ୍ରଙ୍ଗର ୱିକ୍, ଅନେଷ୍ଟର ଡିଜନେଷ୍ଟ, ଡେଡ଼ର ଆଲାଇଭ୍, ବାଏର ସେଲ୍, ସୁଇଟ୍ର ସୋର୍, ଆକ୍ସେପ୍ଟର ରିଫ୍ୟୁଜ୍, କଲେକ୍ଟର ଡିଷ୍ଟ୍ରିବ୍ୟୁଟ୍। ତାପରେ ୱାର୍ମର କୋଲ୍ଡ, ରିମେମ୍ବର ଫରଗେଟ୍, କେୟାରଫୁଲର କେୟାରଲେସ୍, ଗିଭ୍ର ଟେକ୍, ଫ୍ୟାଟ୍ର ଥିନ୍, ବାର୍ଥର ଡେଥ୍, ବ୍ଲାକ୍ର ହ୍ୱାଇଟ୍। ଏଗେନ୍ ସେଟା ପୁଣି ଷ୍ଟ୍ରଙ୍ଗ ଦେଇଦେଇଛି, ଆଉ ଥରେ ଷ୍ଟ୍ରଙ୍ଗର ୱିକ୍ ଆମେ କରିଦେଇଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, "Write 10 sentences about your favourite teachers and write why do you like him or her." ତ ମୁଁ ଏଇଠି ଆଣିଛି ତୁମମାନଙ୍କ ପାଇଁ ଫେଭରାଇଟ୍ ଟିଚରଙ୍କ ବିଷୟରେ ତୁମେ ଲେଖିପାରିବ। ଦେଖ, ତୁମର ଫେଭରାଇଟ୍ ଟିଚର ଯିଏ ବି ଥିବେ, ତାଙ୍କ ବିଷୟରେ ତୁମେ ଲେଖିବ।
Mr. Ganeshwar Mishra is my favorite teacher. He is my class teacher. I like him very much because he is very punctual. He teaches us English and mathematics. He makes us understand everything he teaches. He never gets angry. He is very kind and humble. He is very friendly. He regularly check our homework. Everybody in our school respects him. ତାପରେ ଆମର ଆଜିର ଇଂରାଜୀର ସବୁଠୁ ମାନେ ଶେଷ କ୍ୱେଶ୍ଚିନ୍ ଆସିଯାଇଛି, last question: make a word chain as long as you can. ତ କିଛିଟା ୱାର୍ଡ଼ ଦେଇଛି, କିଛିଟା ବ୍ଲାଙ୍କ ସ୍ପେସ୍ ଦେଇଛି, ତ ତାକୁ ନେଇକି ତୁମେ ୱାର୍ଡ଼ ଚେନ୍ ବନେଇ ପାରିବ। ତ ଏଇଠି ତୁମ ପାଇଁ ମୁଁ ୱାର୍ଡ଼ ଚେନ୍ଟିଏ ବନେଇଛି, ତୁମେ ମଧ୍ୟ ଆହୁରି ଚାହିଁଲେ ବନେଇ ପାରିବ। ଫାଷ୍ଟ ୱାର୍ଡ଼ଟା ଏଇଠି ଆମର ଦେଇଛି ଏଗ୍। ଏଗ୍ର ଶେଷରେ ଅଛି ଜି, ଜିରୁ ଷ୍ଟାର୍ଟ ହେଉଛି ଗୋଟ୍, ତାପରେ tail, lion, number, rose, east, tear, rabbit, test, Tom, ball, laugh, honest, tiger, request, ତାପରେ ଟି, ତାପରେ ଆରୋ, ତାପରେ Y, yacht, hour, right, test, turn, nose, ear, row, witch, hotel, low, was, school, light, ticket, test. ତ ମୁଁ ଏତିକି ପର୍ଯ୍ୟନ୍ତ କରିଛି। ତୁମେମାନେ ଚାହିଁଲେ ଆହୁରି ଅଧିକ ମଧ୍ୟ କରିପାରିବ। ଯେତେ ଅଧିକ ତୁମେ କରିପାରିବ କରିବ। ତ ଆଜିର ଭିଡ଼ିଓ ତ ଏଇଠି ସରିଗଲା ପିଲାମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।